ଘରେ ବଳିପଡିଥିବା ମୁଢିରୁ ଯେ ଏତେ ସୁନ୍ଦର ଆଉ ସୁଆଦିଆ ପିଠା ବନିପାରିବ, ଆପଣମାନେ ଭିଡ଼ିଓ ନ ଦେଖିଲେ କେବେ ବି ବିଶ୍ୱାସ କରିବେନି। ଏଇଠି ଆପଣମାନେ ପିଠା ଗୁଡ଼ିକ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପିଠା ତକ ବନିଛି। ଆଉ ପିଠା ଗୁଡ଼ିକ ବନେଇବାକୁ ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ଆଉ ଏ ପିଠା ଗୁଡ଼ିକ ଉପରୁ ଏକଦମ ସ୍ପଞ୍ଜ ପରି ଲାଗିବ ଆଉ ପାଟିରେ ପକଉ ପକଉ ମିଳେଇଯିବ। ତ ଆଶା କରୁଛି ଭିଡ଼ିଓକୁ ଏନ୍ଜୟ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ସୁନ୍ଦର ରେସିପି ପାଇଁ ପ୍ରଥମେ ଆମକୁ ମୁଢ଼ି ଦରକାର। ସେଥିପାଇଁ ଏଇଠି ମୁଁ ନେଇଛି ଗୋଟେ ଗିନାରେ 2 ଗିନା ମୁଢ଼ି। ଘରେ ଯଦି ମୁଢ଼ି କିଛି ବଳି ପଡ଼ିଛି ଆଉ ସେଗୁଡ଼ିକ ସିପି ଯାଇଛି, ତାହେଲେ ଆପଣମାନେ ଏଇଭଳି ମୁଢ଼ିରୁ ପିଠା ତିଆରି କରିକି ଖାଇପାରିବେ, ଯାହାକି ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତ ପ୍ରଥମେ ମୁଢ଼ିତକ ଆମେ ଭଲ ଭାବରେ ବାଛି ନେବା, କାହିଁକିନା ମୁଢ଼ିରେ କିଛି କିଛି କଳା ମୁଢ଼ି ଥାଏ। ତ ସେଗୁଡ଼ିକ ମୁଁ ବାଛି ସାରିଲା ପରେ ଏବେ ମୁଢ଼ିକୁ ଭଲସେ ଧୋଇ ନେଉଛି। ମୁଢ଼ିକୁ ଧୋଇବା ଦ୍ୱାରା ସେଥିରେ ଥିବା ମଇଳା ପାଣି ଆଉ ସାଧାରଣତଃ ମୁଢ଼ିରେ ଟିକେ ବାଲି ବାଲି ଥାଏ, ସେଗୁଡ଼ିକ ମଧ୍ୟ ବାହାରିଯିବ। ତ ଏବେ ମୁଢ଼ିକୁ ମୁଁ 2ରୁ 3 ଥର ଭଲସେ ପାଣି ଦେଇକି ଧୋଇ ନେଉଛି। ଏବେ ମୁଢ଼ିତକ ଧୋଇ ସାରିଲା ପରେ 2-3 ଥର ତାକୁ ଗୋଟେ ପାତ୍ରକୁ ଏଭଳି ଛାଣି ନେଉଛି। ତ ଆପଣମାନେ ମଧ୍ୟ ମୁଢ଼ିକୁ ନ ଫିଙ୍ଗିକି ଏମିତି ପିଠା ବନେଇକି ଖାଆନ୍ତୁ। ଏବେ ପାଣିତକ ସବୁ ଫିଙ୍ଗି ନେବା। ଏବେ ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ଛାଣିକି ରଖିଥିବା ମୁଢ଼ିତକ ଆଡ଼୍ କରିନେବା। ଏଇଠି ମୁଢ଼ିତକ ଦେଇସାରିଲା ପରେ ସେଥିରେ ମୁଁ ଦେଉଛି 2ରୁ 3 ଟେବୁଲ୍ ସ୍ପୁନ୍ ଦହି। ଆଉ ମନେ ରଖିବେ, ଦହିତକ ଫ୍ରେଶ୍ ଦହି ଦେବେ, ଖଟା ଦହି ଦେବେନି। ତା ସହିତ ପୁଣି ଗୋଟେ ଚାମଚ ପାଣି। ଏବେ ସେଥିରେ ଦେଇଦେବା କିଛି ଧନିଆ ପତ୍ର, ତା ସହିତ ଖଣ୍ଡେ ଅଦା, ତା ସହିତ ଗୋଟେ କଞ୍ଚା ଲଙ୍କା। ଏସବୁକୁ ଦେଲା ପରେ ଆମେ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଆପଣମାନେ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ମୁଢ଼ି ଅଧିକ ଟିକେ ପାଣି ସୋକ୍ କରେ। ଏବେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାକୁ ଗୋଟେ ମିକ୍ସିଂ ବାଉଲକୁ ଆଡ଼୍ କରିନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଚିକ୍କଣ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଜାର୍ରେ ଯାହା ଲାଗିଥିଲା ସେଥିରେ ଅଧା ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ଧୋଇକି ପୁଣି ମିକ୍ସିଂ ବାଉଲକୁ ଆଡ଼୍ କରିନେବା ଆଉ ମୁଢ଼ି ସହିତ ଭଲ ଭାବରେ ମିଶାଇ ନେବା। ଆପଣମାନେ ମୁଢ଼ି ମାପିବା ପାଇଁ ଯେକୌଣସି ଗିନା, କପ୍ କିମ୍ବା ଗ୍ଲାସ୍କୁ ସେଟ୍ କରିନେବେ। ଏବେ ଭଲସେ ମିଶାଇ ସାରିଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି, ଯେଉଁ ଗିନାରେ ମୁଢ଼ି ନେଇଥିଲି ଠିକ୍ ସେଇ ଗିନାରେ ଗୋଟେ ଗିନା ସୁଜି। ସୁଜି ଦେଇକି ମୁଢ଼ି ସହିତ ଭଲ ଭାବରେ ଆମେ ମିଶାଇ ନେବା। ସୁଜି ଦେଇକି ମୁଢ଼ି ସହିତ ମିଶାଇଲେ ସୁଜିଟା ଭଲ ଭାବରେ ବାଇଣ୍ଡିଂ କରିବ ଆଉ ବ୍ୟାଟରଟା ଆମର ଭଲ ହେବ, ପିଠା ବନେଇବା ପାଇଁ ସୁବିଧା ହେବ। ସ୍ୱାଦ ଅନୁଯାୟୀ ଲୁଣ ଦେଇକି ବ୍ୟାଟରକୁ ପୁଣି ଭଲ ଭାବରେ ଆମେ ମିଶାଇ ନେବା। ତ ଏଇଠି ମୁଁ ପାଣିର ବ୍ୟବହାର କରିନି, ଆବଶ୍ୟକ ପଡ଼ିଲେ ଆମେ ପାଣିର ବ୍ୟବହାର କରିବା। ଏବେ ବ୍ୟାଟରକୁ ଭଲସେ ମିଶାଇକି କଭର ବନ୍ଦ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ସେହି ସମୟରେ ସୁଜିଟା ଆମର ଭଲ ଭାବରେ ଫୁଲି ଯାଇଥିବ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ କିଛି ତେଲ ଦେଇଦେଇଛି, ପାଖାପାଖି 2 ଟେବୁଲ୍ ସ୍ପୁନ୍। ଏବେ ସେଥିରେ ମୁଁ ଆଡ଼୍ କରିନେଉଛି ଗୋଟେ ଚାମଚ ଜିରା। ଏଇଠି ଆମେ ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିବା ବା ମସଲା ରେଡ଼ି କରିବା ପିଠାରେ ଦେବା ପାଇଁ। ସେଥିରେ ମୁଁ ଆଡ଼୍ କରିନେଇଛି ହାଫ୍ ଚାମଚ ଅଦା କଟା, ତା ସହିତ ଗୋଟେ ଚାମଚ ରସୁଣ କଟା, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା। ଏସବୁକୁ ଦେଇକି ଭଲ ଭାବରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ଆମର 30ରୁ 40 ସେକେଣ୍ଡ ହେଇ ଆସିଲାଣି। ସେଥିରେ ଏବେ ଆଡ଼୍ କରିନେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ମିଟ୍ ମସଲା, ତା ସହିତ ଏଇଠି ଗୋଟେ ଚାମଚ ଗରମ ମସଲା ଦେଇକି ଅଳ୍ପ କିଛି ପାଣି ଆଡ଼୍ କରିନେବା। ଏସବୁ ଦେଇକି ଭଲସେ ଆମେ ମସଲାକୁ କଷି ନେବା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି। ମସଲାକୁ ଆପଣମାନେ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମସଲାରୁ ଭଲସେ କଞ୍ଚାଳିଆ ବାସ୍ନା ଯାଇନି ଆଉ ମସଲାରୁ ତେଲ ଛାଡ଼ି ନ ଆସିଛି। ମଝିରେ ମଝିରେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷି ନେଉଥିବେ। ଏବେ ଦେଇଥିବା ସ୍ୱାଦ ଅନୁଯାୟୀ ଲୁଣ। ସ୍ୱାଦ ଅନୁଯାୟୀ ଲୁଣ ଦେଇସାରିଲା ପରେ ମସଲାକୁ ପୁଣି ଟିକେ ସମୟ କଷି ନେବା। ଏଇଠି ଆମର ମସଲା ଭଲସେ କଷି ହେଇଗଲାଣି ଆଉ ସେଥିରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିନେଉଛି 4ରୁ 5 ଚାମଚ କଟା ପିଆଜ ସଣ୍ଢାକୁ। ଆପଣମାନେ ପିଆଜ ସଣ୍ଢା ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଯଦି ପିଆଜ ସଣ୍ଢା ଆଭେଲେବଲ୍ ନଥାଏ, ତ ଆପଣମାନେ ସ୍କିପ୍ କରିପାରିବେ। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି 4ରୁ 5ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ। ଯଦି ଆପଣମାନେ ଆଳୁ ଖାଉନଥିବେ, ତାହେଲେ ଆଳୁ ଜାଗାରେ ଅନ୍ୟାନ୍ୟ ଆପଣଙ୍କର ଯେକୌଣସି ପସନ୍ଦର ପରିବାକୁ ମଧ୍ୟ ଦେଇପାରିବେ। ଆଳୁ ଗୁଡ଼ିକ ଆପଣମାନେ ଏଇଭଳି ହାତରେ ଟିକେ କ୍ରସ୍ କରିକି ଆଡ଼୍ କରିନେବେ, ଯାହାଦ୍ୱାରା ଷ୍ଟଫିଂଟା ଭଲ ହେବ। ଏବେ ଆଳୁ ଦେଇକି ମସଲା ସହିତ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆଳୁକୁ ମୁଁ ଭଲସେ ମିଶାଇ ନେଉଛି। ଏଇଭଳି ଟିକେ ଦାବି ଦାବିକି ଆପଣମାନେ ଆଳୁକୁ ମିଶାଇ ନେବେ। ଆପଣମାନେ ଯଦି ବିନା ଷ୍ଟଫିଂରେ ଏ ପିଠାଟିକୁ ବନାଇବାକୁ ଚାହୁଁଥିବେ, ତାହେଲେ ମଧ୍ୟ ବିନା ଷ୍ଟଫିଂରେ ଆପଣମାନେ ଆକୁ ବନେଇ ପାରିବେ। ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା। ଏଇଠି ମସଲା ସହିତ ଭଲ ଭାବରେ ଆଳୁ କଷିଗଲା ପରେ ସେଥିରେ ଷ୍ଟଫିଂକୁ ହାଲକା ଟିକେ ଚଟପଟା କରିବା ପାଇଁ ଆଡ଼୍ କରିନେଇଛି ହାଫ୍ ଚାମଚ ଚାଟ୍ ମସଲା। ଆପଣମାନେ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର ଦେଇପାରିବେ, ଆଉ ଯଦି ଦୁଇଟି ଯାକ ଆଭେଲେବଲ୍ ନଥିବ, ହାଲକା ଟିକେ ଲେମ୍ବୁ ରସ ଦେଇପାରିବେ। ତ ଏଇଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଷ୍ଟଫିଂକୁ ଆମେ ରଖିବା ସାଇଡ଼୍ରେ। ଏପଟେ ଦେଖନ୍ତୁ, ମୁଁ କଭରକୁ ଖୋଲି ନେଉଛି। ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ସୁଜି ଆମର ଭଲ ଭାବରେ ଭିଜିଗଲାଣି ଆଉ ପାଣିକୁ ସଫ୍ କରିନେଲାଣି। ଏଇଠି ଆପଣମାନେ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ। ଯେମିତି ଆପଣମାନେ ଇଟିଲି ପିଠାର ବ୍ୟାଟରକୁ ରଖନ୍ତି, ଠିକ୍ ସେମିତି ରଖିବେ, ବେଶୀ ପତଲା କିମ୍ବା ମୋଟା କରିବେନି। ଏଇଠି ମୁଁ ଆଡ଼୍ କରିନେଉଛି ଗୋଟେ ପ୍ୟାକେଟ୍ ଇନୋ, ଯାହାଦ୍ୱାରା ବ୍ୟାଟରଟା ବହୁତ ହାଲକା ହେବ ଆଉ ପିଠା ଗୁଡ଼ିକ ଏକଦମ ସ୍ପଞ୍ଜ ଭଳି ଫୁଲିବ। ଆଉ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଏଇଠି ମୁଁ ଗୋଟେ ଚାମଚ ପାଣି ଦେଉଛି, ଆଉ ବେଶୀ ପାଣିର ମୁଁ ବ୍ୟବହାର କରିନି। ତ ପାଣି ଦେଇକି ହାଲକା ଟିକେ ଆମେ ବ୍ୟାଟରକୁ ଇନୋ ସହିତ ଭଲ ଭାବରେ ପୁଣି ମିଶାଇ ନେବା। ଇନୋ ଗୋଳେଇଲା ପରେ ଆପଣମାନେ ବେଶୀ ସମୟ ରଖିବେନି ବାହାରେ।
ଏବେ ଆମେ ଫଟାଫଟ ପିଠା ବନେଇବା। ସେଥିପାଇଁ ଗ୍ୟାସରେ ମୁଁ ଗୋଟେ ନନଷ୍ଟିକ୍ ଛାଞ୍ଚ ବସେଇ ନେଇଛି ଆଉ ସେଥିରେ ବ୍ରସରେ ହାଲକା ଟିକେ ତେଲ ଲଗାଇ ନେବା। ଏବେ ଆମେ ବ୍ୟାଟରକୁ ନେବା, ଅଳ୍ପ ଅଳ୍ପ ସେଥିରେ ଦେଇନେବା। ଅଧା ଅଧା ଦେବା। ଆମେ ଷ୍ଟଫିଂ ଦେଇସାରିଲା ପରେ ଆଉ ଅଧା ଅଧା ଦେବା।
ତ ଏଇଠି ମୁଁ ସବୁତକ ଦେଇସାରିଲିଣି। ଏବେ ଆମେ ଷ୍ଟଫିଂ ନେବା। ଅଳ୍ପ ଅଳ୍ପ ଷ୍ଟଫିଂ ନେଇକି ହାତରେ ଏମିତି ହାଲକା ଟିକେ ଚେପ୍ଟା କରିକି ପିଠାରେ ଆଡ଼୍ କରିନେବା। ପିଠାରେ ଦେଇସାରିଲା ପରେ ସବୁତକ ଷ୍ଟଫିଂ ପୁଣି ତା ଉପରେ ଆଉ ଅଳ୍ପ ଅଳ୍ପ ବ୍ୟାଟରକୁ ଦେଇନେବା। ଆପଣମାନେ ପ୍ୟାନ୍କୁ ଭଲସେ ଗରମ କରିନେବେ ଆଉ ପିଠା ଦେଲା ପରେ ପ୍ୟାନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ପିଠା ଗୁଡ଼ିକ ଗୋଟେ ସାଇଡ଼୍ରେ ହେଇଗଲା ପରେ ଆର ସାଇଡ଼୍କୁ ପୁଣି ଲେଉଟେଇ ନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କଭରକୁ ବନ୍ଦ କରି ନେଉଛି। ପାଖାପାଖି ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଗୋଟେ ମିନିଟ୍ ହେଇଗଲା ପରେ ପୁଣି ଆପଣମାନେ ଆର ସାଇଡ଼୍କୁ ଏମିତି ଆସ୍ତେ କରିକି ଲେଉଟେଇ ନେବେ। ଏଇଠି ମାତ୍ର ଗୋଟେ ଚାମଚ ତେଲରେ ଏଇ ପିଠା ଗୁଡ଼ିକ ବନିଯିବ। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଏଇ ପିଠାକୁ ଗୋଟେ ଜାଗାରେ 8ଟି ପିଠା ତ ନିଶ୍ଚିତ ଖାଇବେ। ଏଇଠି ଆପଣମାନେ ଦେଖିପାରୁଥିବେ, ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି। ସବୁତକ ପିଠା ମୁଁ ସେମିତି ପ୍ରୋସେସ୍ରେ ବନେଇ ନେଲି। ତ ଏଇଠି ପିଠା ଗୁଡ଼ିକ ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହି ବଢ଼ିଆ ହେଇଛି, ଏକଦମ ସ୍ପଞ୍ଜ ଭଳିଆ ଫୁଲିଛି। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।